ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆପଣମାନେ ଦଶହରାର ମେଳା ଆଉ କେମିତି କ'ଣ ଡେକୋରେଟ୍ ହେଇଥିଲା ସେ ବିଷୟରେ ଦେଖିବେ। ଯେହେତୁ ମୁଁ ଯାଇନଥିଲି, ଘରର ଅନ୍ୟମାନେ ସମସ୍ତେ ଯାଇଥିଲେ, ସେମାନେ କିଛି ଭିଡ଼ିଓ କରିକି ଆଣିଥିଲେ। ଆପଣମାନେ ଜାଣିଛନ୍ତି, ମୁଁ ଆଜି ଯାଏଁ କେବେ ମେଳା ବୁଲିବା ପାଇଁ ଯାଇନି, ମାନେ ଦଶହରା ଦେଖିବା ପାଇଁ ଆମ ଏଠି ଯେଉଁ ହେଉଛି, ତ ସେଇଟା କେବେ ଯାଇନି। ଯେହେତୁ ଘରର ସମସ୍ତେ ଯାଇଥିଲେ, ମୁଁ କହିଥିଲି ଭିଡ଼ିଓ କରିକି ଆଣିବା ପାଇଁ, ତ ସେମାନେ ଆଣିଛନ୍ତି। ମା ବହୁତ ସୁନ୍ଦର ଦେଖାହେଉଥିଲେ ଆଉ ଆପଣମାନେ ତ ଏଠି ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଡେକୋରେଟ୍ ହେଇଥିଲା। ଫାଷ୍ଟ ସେମାନେ ଯାଇକିରି ଏଠି ଦୀପ କିଣାକିଣି କରିକିରି ସେଠି ପୂଜା ଅର୍ଚ୍ଚନା ଫାଷ୍ଟ କରିଦେଇଥିଲେ ମାଆଙ୍କ ପାଖରେ। ପୂଜା ସରିବା ପରେ ଷ୍ଟାର୍ଟିଂ ହେଇଗଲା ସେମାନଙ୍କର ବୁଲାବୁଲି କରିବା, କିଣାକିଣି କରିବା ଜିନିଷ। ତ ବହୁତ ସାରା ଜିନିଷ ପଡ଼ିଥିଲା। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଆଗକୁ ଦେଖିକି ଜାଣିପାରିବେ କି କେତେ ସାରା ଜିନିଷ ସବୁ ପଡ଼ିଥିଲା ମେଳାରେ। ତ ଏଠି କିଛି କିଛି ଭିଡ଼ିଓ ହେଇଛି, ତ ଯାହା ମୁଁ ଦେଖୁଛି ସେଇଟା ଆପଣମାନଙ୍କ ସହିତ ବି ସେୟାର କରୁଛି। ଏଠି ଫାଷ୍ଟ କିଛି ପିତ୍ତଳ ବାସନ ହେରିକା ଦେଖୁଥିଲେ। ଦେନ୍ ଏଠି ପିଲାଙ୍କର ବହୁତ ସାରା ଖେଳନା ବି ପଡ଼ିଥିଲା। ତାପରେ ଆପଣମାନେ ଯେଉଁ ଦେଖିପାରୁଥିବେ ଭିଡ଼ିଓରେ କେତେ ସାରା ଖେଳନା ପିଲାଙ୍କର ପଡ଼ିଛି। ତାପରେ ଏଠି ଦୋଳି ବି ହେଇଥିଲା ଆଉ ଅନ୍ୟାନ୍ୟ ଜିନିଷ ସବୁ ବି ହେଇଥିଲା। ଆକ୍ଚୁଆଲି ମେଳାକୁ ଗଲେ ପିଲାମାନେ ବହୁତ ଖୁସି ହୁଅନ୍ତି ସମସ୍ତଙ୍କ ଠାରୁ, କାରଣ ସେମାନଙ୍କର ବହୁତ ସାରା ଖେଳନା ସେମାନଙ୍କୁ ମିଳିଯାଏ। ତାପରେ ଖେଳିବା ପାଇଁ ବହୁତ ସାରା ଜିନିଷ ବି ଥାଏ। ତ ସେମାନେ ମେଳାକୁ ଗଲେ ଅଧିକ ଖୁସି ହୁଅନ୍ତି। ଆଉ କେଉଁମାନେ ମେଳାକୁ ଗଲେ ସେମାନଙ୍କୁ ଭଲ ଲାଗେ, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏବେ ତ ଦଶହରା ଚାଲିଛି, ଯେହେତୁ ସବୁଆଡ଼େ ଦଶହରା ପୂଜା ହେଉଛି, ମେଳା ବି ହେଉଛି, ତ ସମସ୍ତେ ତ ଏନ୍ଜୟ କରୁଥିବେ, ବୁଲୁଥିବେ। ତ ଏବେ ଆପଣମାନେ ମୋତେ ନିଶ୍ଚିନ୍ତ ଭାବରେ ଜଣାଇବେ କି କେଉଁମାନେ ସବୁ ମେଳା ବୁଲିବାକୁ ଭଲ ପାଆନ୍ତି। ବାକି ଏଠି ମାମା ବାବା ସମସ୍ତେ ଯେହେତୁ ଯାଇଥିଲେ, ସମସ୍ତେ ବୁଲିକି ଦେଖୁଥିଲେ। ରାମଦୋଳି ବି ପଡ଼ିଥିଲା, ବାକି ବହୁତ ସାରା ଜିନିଷ ପଡ଼ିଥିଲା। ମୁଁ ସବୁ ବର୍ଷ ଦଶହରାକୁ ଯାତ୍ରା ହୁଏ, ତ ଏଠି ଯାତ୍ରା ପାଇଁ ସବୁ ସଜାସଜି ଚାଲିଥିଲା। ତାପରେ ଏଠି ବହୁତ ସାରା ଜିନିଷ ବି ସେମାନେ ବୁଲିକିରି ଦେଖିଲେ, କିଛି କିଛି ଘରକୁ ଆଣିଛନ୍ତି। ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓର ଲାଷ୍ଟରେ ଦେଖେଇବି କି କ'ଣ କ'ଣ ସବୁ ସପିଂ କରି ଆଣିଥିଲେ। ବାକି ଏଠି କିଛି ଇୟରିଙ୍ଗସ୍ କଲେକ୍ସନ୍ ସବୁ ଥିଲା, ବହୁତ ହି ସୁନ୍ଦର ସୁନ୍ଦର ଦେଖାଉଥିଲା। ଆକ୍ଚୁଆଲି ମୁଁ ବି ଭିଡ଼ିଓ ଦେଖିଲା ପରେ ଜାଣିଲି କି ହଁ, ଏତେ ସାରା ଜିନିଷ ଥିଲା। ତ ଏଇଠି ଝିଅମାନଙ୍କର ବେଶୀ ଗହଳି ହୁଏ, କାରଣ ସେମାନଙ୍କର ଫେଭରେଟ୍ ଜିନିଷ ସବୁ ଏଇଠି ମିଳିଯାଏ ତାଙ୍କୁ। ଖାସ୍ କରି ମେଳାକୁ ଯିବ, ଯଦି ଇୟରିଙ୍ଗସ୍ ନ ଆଣିବ ତାହେଲେ ଆଉ ଲାଭ କ'ଣ? ତ ଏମିତି ବହୁତ ସାରା ସୁନ୍ଦର ସୁନ୍ଦର ଜିନିଷ ବି ସେଠି ପଡ଼ିଥିଲା। ଆପଣମାନେ ଯିଏ ବି ଯାଆନ୍ତି ବୁଲିବାକୁ କି ଯାଉଥିବେ, ତ ଜାଣିଥିବେ। ବାକି ଏଠି ବହୁତ ସାରା ହେୟାର ବ୍ୟାଣ୍ଡ, କ୍ଲଚର୍ ସେମାନେ ଦେଖୁଥିଲେ। ମାମା ହେରିକା ଆଣିଛନ୍ତି ବି କିଛି। ତ ବହୁତ ସୁନ୍ଦର ଦେଖାହେଉଥିଲା। ମୁଁ ଆଉ କ'ଣ କହିବି, ଆପଣମାନେ ତ ଭିଡ଼ିଓ ଦେଖିକି ଜାଣିପାରୁଥିବେ କେତେ ସାରା ଜିନିଷ ସେଠି ଥିଲା। ତ ଆପଣମାନେ ଭିଡ଼ିଓକୁ ଦେଖିକି ଏନ୍ଜୟ ହିଁ କରନ୍ତୁ, ମୁଁ ବି କରୁଛି।
सामान मात्र 20 रुपए में लेके जाइए। कोई भी सामान लीजिए, मात्र 20 रुपए, 20 रुपए, 20 रुपए। जी हाँ, मात्र 20 रुपए में मिल रहा है।
ଯାହା ନେବେ ସବୁ 20।
କହିଲି ନବା ପଛରେ ତୁ ଆସେ, ସେ ଏଇନା ଆସିନି, ମନ୍ଦିର ଆଡ଼େ ଅଛି, ଆଇଲେ ନବ କାହିଁ ତ
ସେଇଟା। ନିଅ, ହେଇଛି, ନିଅ ନିଅ। ରହୁନ ଟିକେ, ସେପଟେ କରିବି ବୋଲି ଭାବୁଥିଲି କି ଅଛନ୍ତି। ନବ ଏଥିରୁ ଗୋଟେ ନା କ'ଣ? ହେଁ।
ଯାହା ଯେମିତି ଅଛି ସେଇଟା।
ନା, ସେପଟେ ଅଛନ୍ତି, ନହେଲେ ସେପଟେ ଟିକେ କରିଥାନ୍ତୁ ନା କିଛି। ଟିକେ।
ଯାହା
ଏପଟେ ଦେଖିବା, ର ର ର ଟିକେ।
कीजिए।
ହୁଁ।
ଉଠୁ ରାଜୁ, ଉଠୁ ରାଜୁ, ଉଠୁ ଉଠୁ, ମୁଁ ଆଗକୁ ଯିବି, ଚାଲି। ତୁ ଦେଖିକି ଆଣୁ।
Buy one, get one free. Buy one, get one. ଆଉ ଗୋଟିଏ ଆଇସ୍କ୍ରିମ୍ ଆପଣମାନଙ୍କ ଅପେକ୍ଷାରେ। Lovely Dairy ice cream, lovely dairy ice cream ତରଫରୁ ଗୋଟିଏ ଆଇସ୍କ୍ରିମ୍ କିଣି ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣାରେ ପାଆନ୍ତୁ ଆଜ୍ଞା। Buy one, get one free. Lovely Dairy ice cream ତରଫରୁ ଆପଣମାନେ ପାଆନ୍ତୁ ଆଜ୍ଞା। Buy one, get one free. Buy one, get one free. Ice cream ଆଇସ୍କ୍ରିମ୍ର ଦାମ 10 ଟଙ୍କା, 20 ଟଙ୍କା, 30 ଟଙ୍କା, 40 ଟଙ୍କା। ଲଭଲି ଡାଇରୀ ଯେକୌଣସି ଗୋଟିଏ ଆଇସ୍କ୍ରିମ୍ ସହିତ ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣା, ମାଗଣା ଗୋଟିଏ ଆଇସ୍କ୍ରିମ୍। ଆସନ୍ତୁ, ଆସନ୍ତୁ, ଆସନ୍ତୁ ବନ୍ଧୁ, ଆପଣମାନଙ୍କ ଅପେକ୍ଷାରେ ଲଭଲି ଡାଇରୀ ଆଇସ୍କ୍ରିମ୍।
କୁଆଡ଼େ ଯିବୁନୁ? ତୋ ମନେ ଯୋଉଟା ହଉଛି ତୁ ଆଣେ। ମୁଁ ତ ଜାଣି, ତୋ ଯୋଉଟା ଭଲ ଲାଗୁଛି ତୁ ଆଣେ।
ଦେଖୁଛନ୍ତି ତ କେତେ ସାରା ଜିନିଷ ସବୁ ଆପଣମାନେ ଦେଖୁଛନ୍ତି। ଏଠି ଆପଣମାନଙ୍କୁ ସବୁ ଡେକୋରେଟ୍ ଜିନିଷ, ମାନେ ଘରେ ଡେକୋରେଟ୍ କରିବା ପାଇଁ ଜିନିଷ ସବୁ ଆପଣମାନଙ୍କୁ ମିଳିଯିବ। ବହୁତ ସାରା ସୁନ୍ଦର ସୁନ୍ଦର ଜିନିଷ, ତାପରେ ଠାକୁରଙ୍କର ବହୁତ ସାରା ଫଟୋ, ବାକି ଘରେ ଆପଣମାନେ ଯାହା ବି ସବୁ ଡେଲି ଡେଲି ୟୁଜ୍ କରୁଛନ୍ତି, ସେସବୁ ଆପଣମାନଙ୍କୁ ମିଳିଯିବ। ତାପରେ କାଚ ଜିନିଷ ଉପରେ ପ୍ଲେଟ୍, ଚାହା ପିଇବା ପାଇଁ କପ୍, ତାପରେ କଫି କପ୍, ପ୍ଲେଟ୍ ଡେକୋରେଟ୍ କରିବା ପାଇଁ ବହୁତ ସାରା ଜିନିଷ, ହ୍ୟାଙ୍ଗର୍ ଆପଣମାନଙ୍କୁ ମିଳିଯିବ। ତାପରେ ଫ୍ଲାୱାର୍ ହଉ କି ଯାହା ବି ସବୁ ଜିନିଷ ଆପଣମାନେ ଦେଖୁଛନ୍ତି, କାଚ ଗ୍ଲାସ୍, ଏଠି ବହୁତ ସାରା ଜିନିଷ ଭେରାଇଟିର ଭେରାଇଟିର ଥିଲା। ତ ସୁନ୍ଦର ସୁନ୍ଦର ଲାଗୁଥିଲା। ବାକି ସବୁ କିଛି ଆଣିବା ପାଇଁ ଇଚ୍ଛା ହେଉଥିଲା। ଯେହେତୁ ଏଥିରୁ ବି କିଛି କିଛି ମାମା ଆଣିକିରି ଆସିଛି, କିଛିଟା ଜିନିଷ ମାମା ଆଣିକି ଆସିଛି, ମୁଁ ଦେଖେଇବି ଆପଣମାନଙ୍କୁ। ଆପଣମାନେ ଖାଲି କମେଣ୍ଟରେ ମୋତେ ଜଣେଇବେ କି କେତେ ସୁନ୍ଦର ଲାଗୁଛି ଆଉ ଆପଣମାନଙ୍କୁ କେତେ ଭଲ ଲାଗୁଛି। ବାକି ଆପଣମାନଙ୍କୁ କେଉଁ ଜିନିଷ ସବୁ ପସନ୍ଦ ଆସୁଛି, ଆପଣମାନେ ସେଠିକି ଯାଇଥିଲେ କ'ଣ କ'ଣ ସବୁ ସପିଂ କରିଥାନ୍ତେ, ମାନେ କିଣିକି ଆଣିଥାନ୍ତେ, ମୋତେ ନିଶ୍ଚିନ୍ତ କମେଣ୍ଟରେ ଆପଣମାନେ ଜଣେଇବେ। ଗୋଟେ କଥା କ'ଣ ଜାଣିଛନ୍ତି? ଆପଣମାନଙ୍କୁ ଏସବୁ ଜିନିଷ ମାର୍କେଟରେ, ମାନେ ଦୋକାନରେ ମିଳିଯିବ, କିନ୍ତୁ ମେଳାରେ ଏସବୁ ଜିନିଷ ବହୁତ କମ୍ ପ୍ରାଇସ୍ରେ ମିଳିଯାଏ।
ନା, ଆଉ କିଛି।
ଯେହେତୁ ମୁଁ ସେମାନଙ୍କ ସହିତ ବୁଲିବା ପାଇଁ ଯାଇନଥିଲି, ଘରେ ଥିଲି, ତ ସେମାନେ ଆସିଲା ବେଳେ ମୋ ପାଇଁ ମିଠା ମକା ଆଉ କିଛି ଏମିତି ଛଣାଛଣି ଜିନିଷ ନେଇକି ଆସିଥିଲେ, କଟଲେଟ୍ ହେରିକା, ମୁଁ ଖାଇବି ବୋଲି, ଯେହେତୁ ମୋତେ ଭଲ। ତ ଏବେ ଚାଲନ୍ତୁ ଦେଖିବା ସେମାନେ କ'ଣ ସବୁ ନେଇକି ଆସିଥିଲେ। ଆକ୍ଚୁଆଲି ଏ ଦୁଇଟା ଦୀପ ମାମା ଆଣିଥିଲା। ତାପରେ ଏବେ ଏଇ ଫ୍ଲାୱାରର କ୍ଲିପ୍ଟା ଯେଉଁ ଟ୍ରେଣ୍ଡିଂରେ ଚାଲିଛି, ତ ସେଥିରୁ ମୋ ଭଉଣୀ ଦୁଇଟା ନେଇକି ଆସିଥିଲା। ତାପରେ ଏଇଟା ଗୋଟେ ଧୂପ ଦାନି ଗୋଟେ ଆଣିଥିଲେ। ତାପରେ ଏଇ ଦୀପଟା କିନ୍ତୁ ମୋତେ ବହୁତ ସୁନ୍ଦର ଲାଗିଲା, ଯେହେତୁ ଆଗକୁ ଦୀପାବଳି ଆସୁଛି, ତ ମୋର ବି ଟିକେ କାମରେ ଲାଗିବ। ତାପରେ ଗୋଟେ ମିରର୍ ଆଣିଥିଲେ ସେମାନେ। ଦେନ୍ ତାପରେ ସାବୁନ କେସ୍ ଗୋଟେ ଆଣିଥିଲେ ସାବୁନ ରଖିବା ପାଇଁ। ତାପରେ ବହୁତ ସାରା ଜିନିଷ ତ ଥିଲା, କିନ୍ତୁ ସେମାନେ ଯାହା ବି ଆଣିଛନ୍ତି, ଆଉ ତାପରେ ମୁଁ ବି ସେମାନଙ୍କୁ କିଛି କହିନଥିଲି କି ଆଣିବା ପାଇଁ ମୋ ପାଇଁ, ବଟ୍ ସେମାନେ ଆଣିଛନ୍ତି। ତାପରେ ଯେହେତୁ ମୋତେ ଚାହା ପିଇବା ପାଇଁ ଏତେ ଭଲ ଲାଗେନି, କିନ୍ତୁ ଡେକୋରେଟ୍ କରିକି ଘରେ ରଖିବା ପାଇଁ କପ୍ ଭଲ ଲାଗେ, ତ ସେଥିପାଇଁ ଏସବୁ କପ୍ ବି ଆସିଥିଲା। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ତ ଲାଷ୍ଟରେ ଯେହେତୁ ଆଜି ଦଶହରା ହେଇଥିଲା, ଘରେ ହେଇଥିଲା ପିଠା ହେଇଥିଲା, କ୍ଷୀରି ହେଇଥିଲା, ଡାଲମା ହେଇଥିଲା, ତ ଯାହାର ଟେଷ୍ଟ କି ବହୁତ ହି ବଢ଼ିଆ ଥିଲା। ତ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ।